ରେଳବାଇକୁ ବାର୍ଷିକ 20,000 କୋଟିର ରାଜସ୍ବ ଦେଉଥିବା ପୂର୍ବତଟ ରେଳବାଇ ବା ଇଷ୍ଟକୋଷ୍ଟ ରେଲୱେକୁ କେନ୍ଦ୍ର ସରକାର ରାଜନୈତିକ ସ୍ବାର୍ଥ ସାଧନ ପାଇଁ ଦୁଇ ଭାଗ କରିଦେଇଛନ୍ତି। ବିଶେଷ କରି ଆନ୍ଧ୍ର ଏବଂ ତେଲେଙ୍ଗାନା ପାଇଁ ଓଡ଼ିଶାର ସ୍ବାର୍ଥ ପ୍ରତି ଆଖି ବୁଜି ଦେଉଛି କେନ୍ଦ୍ର। ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଯୋଡ଼େଇଛନ୍ତି ଆମ ପ୍ରତିନିଧି ଅମିୟ ରଞ୍ଜନ ସିଂ। ଅମିୟ, କ'ଣ ଅପଡେଟ୍ ଆସୁଛି?
ତରଫରୁ ଏଇ ଯେଉଁ ବିକ୍ଷୋଭ କାର୍ଯ୍ୟକ୍ରମ ଚାଲିଛି, ଉପସ୍ଥିତ ଅଛନ୍ତି ମାନ୍ୟବର ପୂର୍ବତନ ମନ୍ତ୍ରୀ ତଥା ବର୍ତ୍ତମାନ ବିଧାୟକ ଓ ଯୁବ ଜନତା ଦଳର ଯିଏକି ଇନଚାର୍ଜ ଅଛନ୍ତି ସଞ୍ଜୟ ଶର୍ମା ମହୋଦୟ, ଉପସ୍ଥିତ ଅଛନ୍ତି ଭୁବନେଶ୍ୱରର ମଧ୍ୟ ନିର୍ବାଚନ ମଣ୍ଡଳୀର ବିଧାୟକ ମାନ୍ୟବର ବିଜୟ ମହାନ୍ତି
ନଳିନୀ, ସିଧାସଳଖ ପ୍ରତିକ୍ରିୟା ହିଁ ଟିକେ ଆଗେ ନେଇଯିବା, ତାପରେ ଆଲୋଚନା କରିବା। ସଞ୍ଜୟ ଦାସ ବର୍ମା ଅଛନ୍ତି ଆମ ସାଙ୍ଗେ, ଟିକେ ପ୍ରତିକ୍ରିୟା ନେଇଯିବା। ସାର୍, କଣ କହିବେ ଯେଉଁଭଳି ଭାବରେ?
କହିବା।
ମହୋଦୟ, ରବି ସାମଲ ମହୋଦୟ ଯିଏକି ଆମ ଦଳର ରାଜ୍ୟ ସମ୍ପାଦକ ଅଛନ୍ତି, ମହିଳା ଜନତା ଦଳର ସଭାନେତ୍ରୀ ମିନତୀ ଅପା ଅଛନ୍ତି, ମିନତୀ ବେହେରା ଅଛନ୍ତି, ଉପସ୍ଥିତ ଅଛନ୍ତି ଯୁବ ଜନତା ଦଳର ଉପସଭାପତି
ଆଜ୍ଞା, କେନ୍ଦ୍ର ସରକାର କହୁଛି ଯେତେବେଳେ ଇଷ୍ଟକୋଷ୍ଟ ରେଲୱେ ଥିଲା ଏନଡିଏ ସରକାର ସମୟରେ ସର୍ବାଧିକ ପାଇଛି ଓଡ଼ିଶା, ଆଉ ଏବେ ଡିଭିଜନ ହେଇଗଲେ ଭଲ ଭାବରେ ସବୁ ଦିଗକୁ ଦିଆଯାଇପାରିବ।
ଦୁର୍ଭାଗ୍ୟର କଥା,
ଆଡଭାଇଜର ଅମରେଶ ଜେନା ମହୋଦୟ ଓ ସମସ୍ତ ଯୁବ ବନ୍ଧୁମାନଙ୍କୁ, ଛାତ୍ର ବନ୍ଧୁମାନଙ୍କୁ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି ଯେ ଆଜିର ଏଇଭଳି ଏକ କାର୍ଯ୍ୟକ୍ରମକୁ ଆପଣମାନେ ସଫଳ କରିଛନ୍ତି।
ଭାରତବର୍ଷର ପ୍ରଧାନମନ୍ତ୍ରୀ ପୂର୍ବ ଭାରତର ଉଦୟ କଥା କହୁଛନ୍ତି। ପୂର୍ବତଟ ରେଳବାଇକୁ ବିଭାଜନ କରି,
ଆଜି ଏ ବିକ୍ଷୋଭ କ'ଣ ପାଇଁ, ଆଉ କାହାକୁ ଅଯଥା ନାହିଁ।
ପୂର୍ବତଟ ରେଳବାଇକୁ ଦୁର୍ବଳ କରି ଓଡ଼ିଶାର ଅର୍ଥନୀତିକୁ ବିପର୍ଯ୍ୟସ୍ତ କରିବା ପାଇଁ ଯେଉଁଭଳି ଭାବରେ କେନ୍ଦ୍ର ସରକାର ଷଡ଼ଯନ୍ତ୍ର କରିଛନ୍ତି ତାକୁ ଆମେ ନିନ୍ଦା କରୁଛୁ।
କେନ୍ଦ୍ରର ନରେନ୍ଦ୍ର ମୋଦି ସରକାର ହଉ ୟା ପୂର୍ବରୁ ଯେଉଁ ଥିଲା ସରକାର ଥିଲା କଂଗ୍ରେସ ସରକାର ଥାଉ, ସବୁବେଳେ ଓଡ଼ିଶାକୁ ଏକ ବକାସୁରିକ ମନୋଭାବ ଦେଖେଇ ଆସିଛନ୍ତି। ତ ଆଜି ତାର ନିଦର୍ଶନ ଦେଇଛି ଯେ ପ୍ରତ୍ୟେକଟି ପ୍ରତିଶ୍ରୁତି ଆଜି ପ୍ରହଳିକାରେ ପରିଣତ ହେଇଛି।
ଆପଣମାନେ ଜାଣିଛନ୍ତି 20,000 କୋଟି ଟଙ୍କା ନ୍ୟାସନାଲ ଏକ୍ସଚେକରକୁ ଆମେ କଣ୍ଟ୍ରିବ୍ୟୁଟ୍ କରୁଛୁ ପୂର୍ବତଟ ରେଳବାଇକୁ, କିନ୍ତୁ ପୂର୍ବତଟ ରେଳବାଇକୁ ଭାଙ୍ଗି ଦେଇ ପାଇଁ ଯେଉଁ ଷଡ଼ଯନ୍ତ୍ର କେନ୍ଦ୍ର ସରକାର ଆରମ୍ଭ କରିଛନ୍ତି ତା ବିରୁଦ୍ଧରେ ଆଜି ପ୍ରତିବାଦ ଆମେ ଏଠି କରୁଛୁ।
ଆଜି ଦେଖିବାକୁ ଚେଷ୍ଟା କରୁଛୁ ଯେ ଯୋଉଠି ପୂର୍ବତଟ ରେଳ ବିଭାଗ ଯୋଉଠି 20,000ରୁ ଉର୍ଦ୍ଧ୍ୱ ଟିକସ ଆଦାୟ କରୁଥିଲା, ଆଜି 8,000ରୁ ଆହୁରି 8,000 ପାଖାପାଖି ସରକାର ଯେଭଳି ଭାବେ କମ୍ ହେବ ସେଇଭଳି ଏକ କାର୍ଯ୍ୟକ୍ରମ କରାଯାଇଛି। ଆଜି ଓଡ଼ିଶାର ପୂର୍ବତଟ ରେଲୱେକୁ ବିଭାଜନ କରିବା ପାଇଁ
ଯଦି କେନ୍ଦ୍ର ସରକାର ତାଙ୍କର ଆଭିମୁଖ୍ୟ ପରିବର୍ତ୍ତନ ନ କରନ୍ତି, ଏ ଆନ୍ଦୋଳନ ଆହୁରି ଆଗକୁ ଯିବ।
ଅପଚେଷ୍ଟା କରାଯାଇଛି। ସେ ଅପଚେଷ୍ଟା ବିରୁଦ୍ଧରେ ଆଜି ଯୋଉ ସ୍ଲୋଗାନ ଦିଆଚାଲିଛି, ଆଜି ଯୋଉ ଯୁବକମାନଙ୍କ
ଏଇଟା ବିଭାଜନ ହେଲେ କଣ ଫରକ ରହିବ?
ନଳିନୀ, ଆପଣ ଯେମିତି ସିଧାସଳଖ ଶୁଣୁଥିଲେ, ପ୍ରତିକ୍ରିୟା ଶୁଣୁଥିଲେ, ଆଉ କିଛି ପ୍ରତିକ୍ରିୟା ନେବା।
ସମର୍ଥନ ରହିଛି, ଏହି ସମର୍ଥନ ନିଶ୍ଚିତ ଭାବେ ଏହାର ପ୍ରଭାବ ସାରା ଓଡ଼ିଶାରେ ପଡ଼ିବ ଓ କେନ୍ଦ୍ର ସରକାରଙ୍କ ପର୍ଯ୍ୟନ୍ତ ଏ କଥାକୁ ପହଞ୍ଚିବ।
କଣ କହିବେ, ଯେଉଁଭଳି ଭାବରେ ପୂର୍ବ ଓଡ଼ିଶାକୁ ବିଭାଜନ କରିବା ପାଇଁ ଆରମ୍ଭ ହୋଇଛି, କେମିତି ଦେଖୁଛନ୍ତି ତାକୁ ଆପଣ?
ପ୍ରତ୍ୟେକଟି ସମୟରେ କେବଳ ମିଛ ପ୍ରତିଶ୍ରୁତି ଦେବା, ମିଛ କହିବା, ଝୁଟ ବୋଲୋ, ଜୋର ସେ ବୋଲୋ କଥାକୁ ସତରେ ପ୍ରକାଶ କରିବା ଓ ରାଜନୈତିକ ଉଦ୍ଦେଶ୍ୟ ପରିଣତ କରିବା, ଉଦ୍ଦେଶ୍ୟକୁ ଚରିତାର୍ଥ କରିବା ପାଇଁ ସେ ଆଜି ଯୋଉ କାର୍ଯ୍ୟକ୍ରମ କରିଛନ୍ତି, କେବଳ ଇଲେକ୍ସନ ପୂର୍ବରୁ ଏକ ନିର୍ବାଚନ ପୂର୍ବରୁ ଯୋଉ ପ୍ରତିଶ୍ରୁତି ଦେଇଛନ୍ତି, ପଡ଼ୋଶୀ ରାଜ୍ୟକୁ ତାକୁ ବିଭାଜନ କରି କିଛି ଜୋନ୍ ଦେଇ ଦିଆଯିବ ଓ ତାକୁ ଶକ୍ତିଶାଳୀ କରାଯିବ ଓ ଓଡ଼ିଶାର ଏରିଆଲ ଜୋନ୍ଟିକୁ କିଭଳି ଭାବେ ନଷ୍ଟଭ୍ରଷ୍ଟ କରିଦିଆଯିବ, ଏହାର ଗୁରୁତ୍ୱ କମାଇବା ଏଇ ଯୋଉ ଅପଚେଷ୍ଟା ଚାଲିଛି ତା ବିରୁଦ୍ଧରେ ଆଜି ଭୁବନେଶ୍ୱରରୁ ଆରମ୍ଭ ହେଇଛି ଓ ରାଜ୍ୟସ୍ତରୀୟ ଏହି କାର୍ଯ୍ୟକ୍ରମଟି ଆରମ୍ଭ ହେଇଛି।
ଦେଖନ୍ତୁ, ଏଇଟା ଗୋଟେ ବଡ଼ ଚକ୍ରାନ୍ତ, ମୋଦି ସରକାର ଗୋଟେ ବିରାଟ ବଡ଼ ଚକ୍ରାନ୍ତ। ଇଲେକ୍ସନ କିଛି ଘଣ୍ଟା ବାକି ଥିବା ସମୟରେ ଏଇଭଳିଆ ଯେଉଁ ଶ୍ରୀହୀନ କରିବା ପାଇଁ ଯେଉଁ ଚକ୍ରାନ୍ତ, ସେ ଚକ୍ରାନ୍ତକୁ ଯୁବ ଛାତ୍ର କେବେ ବି ବରଦାସ୍ତ କରିବ ନାହିଁ। ଏ ଯେଉଁ ପୂର୍ବତନ ରେଳପଥକୁ ଯେଉଁ ବିଭାଜନ କରାଯାଇଛି ମୋଦି ସରକାରଙ୍କର ଯେଉଁ ଚକ୍ରାନ୍ତ, ସେକୁ ଆମେ ପଦାକୁ ଆଣିବୁ ଓ ସହରରେ ଗଳିକନ୍ଦିରେ ବୁଲି ଲୋକଙ୍କୁ ଆୱାରନେସ୍ କରିବୁ। ଦରକାର ପଡ଼ିଲେ ଏଥିପାଇଁ ସବୁ ଜାଗାରେ, ସବୁ ସହରର ସବୁ ଛକରେ ଆମେ ମିଟିଂ କରିବୁ ଓ ସାଧାରଣ ସଭା କରିବୁ।
ପ୍ରତ୍ୟେକଟି ଜିଲ୍ଲା ପର୍ଯ୍ୟାୟକୁ ଦବା ପାଇଁ କାର୍ଯ୍ୟକ୍ରମ ନିଶ୍ଚିତ ଭାବେ ହାତକୁ ନିଆଯିବ।
ଆଉ ଗୋଟେ କଥା ରହୁଛି, ବିଜେପି ଅଭିଯୋଗ କରୁଛି ଯେତିକି ଟଙ୍କା ଦିଆଯାଉଛି ଆପଣ ଖର୍ଚ୍ଚ କରିପାରୁଛନ୍ତି, ଏଇଟା କେବଳ ପ୍ରହଳିକା।
ମୁଁ ଏଠି କହି ରଖିବାକୁ ଚାହେଁ ଯେ କେନ୍ଦ୍ରର ନରେନ୍ଦ୍ର ମୋଦି ସରକାର ଯୋଉ କହୁଥିଲେ ଯେ ପୂର୍ବରୁ ଉଦୟ ହେବ, ପୂର୍ବ ଭାରତର ଉଦୟ, ଏ ଆଜି କଣ ଏଇ ଯୋଉ କାର୍ଯ୍ୟକ୍ରମ, ଏଇ ଉଦୟର କାର୍ଯ୍ୟକ୍ରମ।
ପ୍ରଥମ କଥା, ସେ ଟଙ୍କା ଆମର ରାଜ୍ୟର ହକ୍, ଯେତିକି ଦେଉଛନ୍ତି ବି ବହୁତ କମ୍ ଦେଉଛନ୍ତି। ଆମେ ଯେତିକି ଆମର ଆବଶ୍ୟକତା ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଦାବି କରିଛନ୍ତି, ତାଠୁ ବହୁତ କମ୍ ଟଙ୍କା ଦେଉଛନ୍ତି।
କିନ୍ତୁ ଏଇଠି ମୁଁ କହି ରଖିବାକୁ ଚାହେଁ ଯେ ପ୍ରତ୍ୟେକଟି କ୍ଷେତ୍ରରେ ସେ ଠକିଛନ୍ତି, ସେ ଯୁବକମାନଙ୍କୁ ଠକିଛନ୍ତି, ଛାତ୍ରମାନଙ୍କୁ
ପ୍ରତିବଦଳରେ
ବହୁତ ବହୁତ
ଠକିଛନ୍ତି।
ଆମର।
ଧନ୍ୟବାଦ ଅମିୟ, ଆପଣଙ୍କ ସମସ୍ତ ସୂଚନା ପାଇଁ।